ପଖାଳ ହେଉ ବା ଗରମ ଭାତ ହେଉ, ସାଇଡ଼୍ରେ ଯଦି ଏମିତି ମସଲା ଦିଆ ଭେଣ୍ଡି ଭଜା ଥିବ, ତାହେଲେ ଭାତ କେତେବେଳେ ସରିଯାଇଥାଏ ଜଣା ପଡ଼ିନଥାଏ। ସବୁବେଳେ ତ ସୋରିଷ ମସଲା ଦେଇ ଭେଣ୍ଡିକୁ ଏମିତି ଭାଜିକି ଖାଇଥିବେ। ଥରେ ଏମିତି ବିନା ସୋରିଷ ମସଲା ଦେଇ ଭେଣ୍ଡିକୁ ଭାଜନ୍ତୁ, ଦେଖିବେ ଆପଣଙ୍କୁ ମଧ୍ୟ ବହୁତ ଭଲ ଲାଗିବ ଆଉ ସବୁବେଳେ ଏମିତି ଭାଜିବା ପାଇଁ ଇଚ୍ଛା କରିବେ। ନମସ୍କାର, ମୁଁ ମଧୁସ୍ମିତା, ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଏମିତି ଚଟପଟା ଭେଣ୍ଡି ଭଜା କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ ଅଳ୍ପ କିଛି ଭେଣ୍ଡି ନେଇଛି ଆଉ ତାକୁ ଏକଦମ ପରିଷ୍କାର କରି ଭଲସେ ଧୋଇ ନେଇଛି। ତାପରେ ଦେଖନ୍ତୁ, ମୁଁ ଏ ଭେଣ୍ଡିକୁ ଏମିତି କାଟି ନେଉଛି। ତା ଉପର ଆଉ ତଳ ଭାଗକୁ କାଟି ନେଲା ପରେ ମଝିରୁ ଏମିତି ଗୋଟେ କଟ୍ ଲଗେଇ ନେଉଛି। ଆଉ ବେଳେବେଳେ ଭେଣ୍ଡିର ଭିତରେ ମଧ୍ୟ ପୋକ ଥାଏ, ତେଣୁ ଭଲସେ ତାକୁ ଏମିତି ଦେଖିନେବା। ଭେଣ୍ଡି କାଟିଲା ବେଳେ ଛୁରୀଟା ଆମର ଟିକେ ଲାଳ ଲାଳ ଲାଗିଥାଏ, କାଟିବାକୁ ଭଲ ଲାଗିନଥାଏ। ତ ସେଥିରେ କ'ଣ କରିବେ ନା, ଲେମ୍ବୁକୁ ଟିକେ ଏମିତି ଘଷି ନେବେ, ଦେଖିବେ ଛୁରୀରେ ଆଉ ଲାଳ ଅଂଶ ବେଶୀ ଲାଗିବନି। ବାସ୍, ଏଇଭଳି ଭାବରେ ଆମେ ବାକି ସବୁ ଭେଣ୍ଡି ଗୁଡ଼ିକୁ ଏମିତି କାଟି ନେବା। ଏବେ ଦେଖନ୍ତୁ, ମୁଁ ସବୁ ଭେଣ୍ଡି ଗୁଡ଼ିକୁ ଏଠି ଏମିତି କାଟି ନେଇ ଆସିଛି। ଆଉ ଏବେ ଏଥିରେ ଆମେ କ'ଣ କରିବା ନା, ମସଲା ଭରିବା। ସେଇଥିପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ଗରମ କରି ନେଉଛି। ଆପଣ ଭାବୁଥିବେ ତଡ଼କା ପ୍ୟାନ୍ କ'ଣ ପାଇଁ ଗରମ କରି ନେଉଛି। ତ ଆପଣ ଏଇଠି ଗୋଟେ ଫ୍ରାଏ ପ୍ୟାନ୍ ନେଇପାରିବେ, କଢ଼େଇ ନେଇପାରିବେ, ଯେକୌଣସି ଜାଗା ଗୋଟେ ନେଇପାରିବେ। ତାକୁ ଭଲସେ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ 2 ଚାମଚ ବେସନ ପକାଇକି ତାକୁ ଭାଜି ନେବା। ଆଉ ଯେହେତୁ ଏଠି ମୁଁ ଅଳ୍ପ ବେସନ ନେଇଛି, ତ ସେଥିପାଇଁ ମୁଁ ଏଠି ଗୋଟେ ଛୋଟ ଜାଗାରେ ଏମିତି ଭାଜି ନେଉଛି। ଆଉ ବେସନର ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଭାଜିବା। ଏବେ ଦେଖନ୍ତୁ, ବେସନ ଆମର ବହୁତ ଭଲସେ ଭାଜି ହେଇଗଲାଣି। ବାସ୍, ୟାଠାରୁ ଆମେ ଆଉ ଅଧିକ ଭାଜିବାନି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଆଉ ଏ ମସଲାକୁ ଗୋଳେଇବା ପାଇଁ ଆମେ ଗୋଟେ ବଡ଼ ଜାଗାଟେ ନେବା ବା ଗୋଟେ ପ୍ଲେଟ୍ଟେ ନେଇଯିବା। ତ ସେଇଥିରେ ମୁଁ ସେଇ ଭଜା ବେସନରୁ 2 ଚାମଚ ନେଉଛି। 1 ଚାମଚ ଏଠି ମୁଁ ଚିଲି ପାଉଡ଼ର ନେଇଛି। 1/4 ଟି ସ୍ପୁନ୍ ଏଠି ମୁଁ ହଳଦୀ ପାଉଡ଼ର ନେଉଛି। ଆଉ 1 ଚାମଚ ଏଠି ମୁଁ ଧନିଆ ପାଉଡ଼ର ନେଉଛି। ଆଉ ଏସବୁକୁ ମୁଁ ଗୋଟେ ଛୋଟ ଚାମଚରେ ମାପିକି ନେଉଛି। ଆଉ ଅଳ୍ପ ଟିକେ ଭଜା ଲଙ୍କା ଜିରା ଗୁଣ୍ଡକୁ ନେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆଉ ସେଇଥିରେ ଆମେ ଅଧ ଛୋଟ ଚାମଚ ଆମଚୁର ପାଉଡ଼ର ନେବା। ଯଦି ଆମଚୁର ପାଉଡ଼ର ନାହିଁ, ତାହେଲେ ଏଇଠି ଆପଣ ଚାଟ୍ ମସଲା ମଧ୍ୟ ନେଇପାରିବେ। 2 ଛୋଟ ଚାମଚ ଲେମ୍ବୁର ରସକୁ ପକାଇ ନେବା। ବହୁତ ଚଟପଟା ଲାଗିଥାଏ। ଆଉ ଭେଣ୍ଡି ଭଜା ଟିକେ ଚଟପଟା ଲାଗିଲେ ଖାଇବାକୁ ବହୁତ ଭଲ ଲାଗିଥାଏ। ଏବେ ସେ ଚାମଚରେ ତାକୁ ଗୋଳେଇ ନେବା। ଚାମଚରେ ଯେହେତୁ ଭଲ ହୋଇନଥାଏ ମିଶାଇବା ପାଇଁ, ଆମେ ତାକୁ ହାତରେ ଭଲସେ ଏକଦମ ଗୋଳେଇ ନେବା। ଯଦି ଲେମ୍ବୁର ରସକୁ ଏଠି ଆପଣ ନେବାକୁ ଚାହୁଁନାହାନ୍ତି, ତାହେଲେ ଏଇଠି ଆପଣ ପାଣି ପକାଇକି ଅଳ୍ପ ଟିକେ ଗୋଳେଇ ପାରିବେ। ଏବେ ଦେଖନ୍ତୁ, ମସଲାକୁ ମୁଁ ବହୁତ ବଢ଼ିଆ ସେ ଏମିତି ଗୋଳେଇ ନେଇଛି। ଆଉ ସେଇ ଯେଉଁ ଭେଣ୍ଡିକୁ ଆମେ କାଟିକି ରଖିଥିଲେ, ସେ ଭେଣ୍ଡି ଭିତରେ ଆମେ ସେ ମସଲାକୁ ଅଳ୍ପ ଅଳ୍ପ କରି ଭରି ନେବା। ଏଇଠି ଭେଣ୍ଡି ଆପଣ କେତେ ନେଉଛନ୍ତି, ତ ସେଇ ଅନୁସାରେ ଆପଣ ମସଲାର କ୍ୱାଣ୍ଟିଟି କମ୍ ବେଶୀ କରିକି କରିପାରିବେ। ଏବେ ଦେଖନ୍ତୁ, ମୁଁ ଭେଣ୍ଡି ଭିତରେ ମସଲାକୁ ଭରି ନେଇଛି। ବାସ୍, ଏଇଭଳି ଭାବରେ ଆମେ ବାକି ସବୁ ଭେଣ୍ଡି ଗୁଡ଼ିକ ଭିତରେ ଏମିତି ମସଲାକୁ ଭରି ନେବା। ଏବେ ଦେଖନ୍ତୁ, ମୁଁ ସବୁ ଭେଣ୍ଡି ଗୁଡ଼ିକ ଭିତରେ ମସଲାକୁ ଏମିତି ଭରି ନେଇଛି। ଏବେ ଏଇ ଭେଣ୍ଡିକୁ ଭାଜିବା ପାଇଁ ଗୋଟେ ତାୱା ଗରମ କରିନେବା। ସେଇଥିରେ ଆମେ ତେଲ ନେବା। ଏଇଠି ମୁଁ ଟିକେ ଅଧିକ ତେଲ ନେଇଛି। ସେଇଠି ଆପଣ ତାୱା ନେଇପାରିବେ ବା ଫ୍ରାଏ ପ୍ୟାନ୍ ନେଇପାରିବେ, କିନ୍ତୁ ତାୱାରେ ଟିକେ ଭଲସେ ଆମର ଭେଣ୍ଡିଟା ଭାଜି ହୋଇଥାଏ। ଆଉ ସେଇଥିରେ ଅଳ୍ପ ଟିକେ ଲୁଣ ପକାଇ ନେବା। ଆଉ ଏବେ ସେଇ ତେଲ ଆଉ ଲୁଣକୁ ଏମିତି ଭଲସେ ଚାରିପଟକୁ ଏମିତି ଲଗେଇ ନେବା। ଲୁଣ ପକାଇବା ଦ୍ୱାରା ଆମର ଭେଣ୍ଡିର ଯେଉଁ ବାହାର ପଟ ସାଇଡ଼୍ ଗୁଡ଼ାକ ମଧ୍ୟ ଲୁଣ ହୋଇଥାଏ, ତ ଖାଇଲା ବେଳେ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ଏଇ ଭେଣ୍ଡି ଗୁଡ଼ିକୁ ମୁଁ ଗୋଟି ଗୋଟି କରି ତାୱାରେ ଏମିତି ସବୁ ଦେଇଦେଇଛି। ଆଉ ତାପରେ ଆକୁ ଆମେ କ'ଣ କରିବା ନା, ଲୋ ଫ୍ଲେମ୍ରେ ଘୋରେଇକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ବା ଭେଣ୍ଡିଟା ଆମର ଟିକେ ସିଝିବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଛାଡ଼ିଦେବା। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ଟେ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏବେ ଦେଖନ୍ତୁ, ଭେଣ୍ଡିର ଗୋଟେ ସାଇଡ଼୍ ହେଇଯାଇଛି। ମୁଁ ଆର ପଟ ସାଇଡ଼୍କୁ ଭେଣ୍ଡିକୁ ଏମିତି ଓଲଟେଇ ନେଉଛି। ଏଇଭଳି ଭାବରେ ଆମେ ଭେଣ୍ଡିକୁ ଓଲଟେଇ ସାରିଲା ପରେ ଆମେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋରେଇ ନେବା। ଆଉ 2 ମିନିଟ୍ ପରେ ଘୋଡ଼ଣୀ ବାହାର କରି ଆଉ ଗୋଟେ ସାଇଡ଼୍କୁ ଆମେ ସେ ଭେଣ୍ଡିକୁ ଏମିତି ଓଲଟେଇ ନେବା। ତାପରେ ଆମେ ତାକୁ ଆଉ ଘୋରେଇବାନି। ସେଇ ଲୋ ଫ୍ଲେମ୍ରେ ଭେଣ୍ଡିକୁ ଆମେ ସବୁପଟ ସାଇଡ଼୍ ଗୁଡ଼ିକ ହେବା ପର୍ଯ୍ୟନ୍ତ ଏମିତି ଭାଜିବା। ଏବେ ଦେଖନ୍ତୁ, ଭେଣ୍ଡି ଆମର ସବୁପଟ ସାଇଡ଼୍ ଗୁଡ଼ିକ ହେଇଯାଇଛି ଆଉ ତା କଲର୍ ମଧ୍ୟ ବହୁତ ବଢ଼ିଆ ଆସିଯାଇଛି। ଦେଖନ୍ତୁ, ଆଉ ବହୁତ ବଢ଼ିଆ ସେ ଭାଜି ହେଇଯାଇଛି। ଭେଣ୍ଡିକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଭଳି ଭାବରେ ଭେଣ୍ଡିକୁ ଥରେ ଭାଜିକି ଆପଣ ଭାତ ସହିତ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ଆଣି। ସେ ପର୍ଯ୍ୟନ୍ତ ରହୁଛି। Thank you.